ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ କେମିକାଲ ପ୍ରେଗନେନ୍ସି ବିଷୟରେ କହିବି। କେମିକାଲ ପ୍ରେଗନେନ୍ସି କ'ଣ, କ'ଣ ପାଇଁ ହୁଏ, ଏ ବିଷୟରେ କହିବି। ଯେବେ ଗୋଟେ ଶୁକ୍ରାଣୁ ଆଉ ଡିମ୍ବାଣୁ ମିଶେ ଆଉ ସେଇଟା ଗୋଟେ ଏମ୍ବ୍ରିଓ ବନାଏ। ଏମ୍ବ୍ରିଓ ଆପଣ ଶୁକ୍ରାଣୁ ଆଉ ଡିମ୍ବାଣୁ ୟୁଟ୍ରସ୍ ତା ସାଇଡ଼ରେ ଯେଉଁ ଟ୍ୟୁବ୍ ଥାଏ, ଗୋଟେ ଟ୍ୟୁବ୍ରେ ମିଶେ। ଟ୍ୟୁବ୍ରେ ମିଶି 4-5 ଦିନ ପରେ ୟୁଟ୍ରସ୍ ଭିତରକୁ ଆସେ ଆଉ ୟୁଟ୍ରସ୍ର ବେଡ୍ ମାନେ ଏଣ୍ଡୋମେଟ୍ରିୟମରେ ଇମ୍ପ୍ଲାଣ୍ଟେସନ୍ ହୁଏ। ଇମ୍ପ୍ଲାଣ୍ଟେସନ୍ ହେଲା ପରେ ତାର ଡିଫରେଣ୍ଟ ଲେୟର ମାନେ ଆଉ ପ୍ଲାସେଣ୍ଟାରୁ HCG secrete ହୁଏ। ତ HCG ଯେବେ ସିକ୍ରେଟ୍ ହୁଏ, ମାର ମାନେ ଲେଡ଼ିର ବ୍ଲଡ଼ରେ ମିଶେ। ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ ଗୋଟେ ହରମୋନ୍, ଯେଉଁଟାକି ବଢ଼େ, ଯେଉଁଟାକି ପରିସ୍ରାରେ ବାହାରେ ଆଉ ବ୍ଲଡ଼ରେ ସିରମ୍ ବିଟା HCG ବଢ଼ିଥାଏ। ସେଥିପାଇଁ ୟୁରିନ୍ଟା ପଜିଟିଭ୍ ଆସେ। ତ କେମିକାଲ ପ୍ରେଗନେନ୍ସି ବହୁତ ଥର ଜଣେ ଜଣେ ଲେଡ଼ିଜ୍ ବହୁତ ଶୀଘ୍ର ୟୁରିନ୍ ଟେଷ୍ଟ କରିଦିଅନ୍ତି। ଆଉ ୟୁରିନ୍ ଟେଷ୍ଟ ଯେବେ କରନ୍ତି, ମାନେ 2 ଦିନ 3 ଦିନ ଗଡ଼ି ଯାଇଥିବ, ୟୁରିନ୍ ଟେଷ୍ଟ କରିଦିଅନ୍ତି, ସେତେବେଳୁ ତାଙ୍କର ପ୍ରେଗନେନ୍ସି ଆସିଥାଏ। କିନ୍ତୁ କେତେଥର ପ୍ରେଗନେନ୍ସି କଣ୍ଟିନ୍ୟୁ ହୁଏନି। କ'ଣ ପାଇଁ କଣ୍ଟିନ୍ୟୁ ହୁଏନି ନା, ଯଦି ଓଭମର କ୍ୱାଲିଟି ଭଲ ନଥିବ କିମ୍ବା ସ୍ପର୍ମର କ୍ୱାଲିଟି ଭଲ ନଥିବ କିମ୍ବା ଇମ୍ପ୍ଲାଣ୍ଟେସନ୍ ହେଲା ବେଳକୁ ୟୁଟ୍ରସ୍ର ଲାଇନିଂ ଭଲ ନଥିବ। କିଛି ଦିନ ଏମ୍ବ୍ରିଓ ସେଇ ଏଣ୍ଡୋମେଟ୍ରିୟମରେ ରହି ନଷ୍ଟ ହେଇଯାଏ। ମାନେ 2-3 ଦିନ ପରେ, ମାନେ ଯେବେ ଏକ୍ସପେକ୍ଟେଡ଼ ମେନ୍ସ ଡେଟ୍ ଥିବ, ତାର 3-4 ଦିନ ପରେ ବ୍ଲିଡ଼ିଂ ହେଇଯାଏ। କିନ୍ତୁ ୟୁରିନ୍ ଟେଷ୍ଟରେ ହାଲକାରେ ଫେଣ୍ଟ ପଜିଟିଭ୍ ଆସିପାରେ କିମ୍ବା ପଜିଟିଭ୍ ଆସି ପରେ ନେଗେଟିଭ୍ ମଧ୍ୟ ହେଇଯାଏ। HCG ସେଇ ପିରିୟଡ଼କୁ କେମିକାଲ ପ୍ରେଗନେନ୍ସି କୁହାଯାଏ। ବିଟା HCG ମଧ୍ୟ ଟିକେ ଅଧିକା ଆସେ, ମାନେ ବିଟା HCG positive ଆସେ ଆଉ ୟୁରିନ୍ରେ ମଧ୍ୟ ପଜିଟିଭ୍ ଆସେ। ଏଇ ପିରିୟଡ଼କୁ କେମିକାଲ ପ୍ରେଗନେନ୍ସି କୁହାଯାଏ। କିନ୍ତୁ ଯେବେ ଅଲ୍ଟ୍ରାସାଉଣ୍ଡରେ ଦେଖା ହୁଏ, କିଛି ୟୁଟ୍ରସ୍ ଭିତରେ କିମ୍ବା ଟ୍ୟୁବ୍ରେ କିଛି ବି ପ୍ରେଗନେନ୍ସି ଦେଖାଯାଏନି, କିଛି ୟୋକ୍ ସ୍ୟାକ୍ ଦେଖାଯାଏନି କିମ୍ବା ଗେଷ୍ଟେସନାଲ ସ୍ୟାକ୍ ଦେଖାଯାଏନି। ସେଇଟା ସେଥିପାଇଁ ଡିଫରେଣ୍ଟ ଥାଏ। ମିସ୍ଡ ଆବର୍ସନରେ ୟୋକ୍ ସ୍ୟାକ୍ ଦେଖାଯିବ କିମ୍ବା ଗେଷ୍ଟେସନାଲ ସ୍ୟାକ୍ ଦେଖାଯିବ, କିନ୍ତୁ କେମିକାଲ ପ୍ରେଗନେନ୍ସିରେ କିଛି ଗେଷ୍ଟେସନର କିଛି ବି ପୋର୍ସନ୍ ସୋନୋଗ୍ରାଫିରେ ଦେଖାଯିବନି, କିନ୍ତୁ ୟୁରିନ୍ରେ କିମ୍ବା ବ୍ଲଡ଼ରେ ପଜିଟିଭ୍ ଆସିବ। ତାକୁ କେମିକାଲ ପ୍ରେଗନେନ୍ସି କୁହାଯାଏ। ଆଶା କରୁଛି ଆପଣ କେମିକାଲ ପ୍ରେଗନେନ୍ସି ବୁଝିପାରିଥିବେ। ଆଉ ଏଇ ବାବଦରେ କିଛି ବି ଡାଉଟ୍ ଥିବ ଯଦି, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଛାଡ଼ି ଦିଅନ୍ତୁ। ମୁଁ ମୋର ଟାଇମ୍ ଅନୁସାରେ ଆପଣଙ୍କୁ ଆନ୍ସର୍ ଦେବି। ଭିଡ଼ିଓର ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଏମିତି further further videos different different topics ଉପରେ ଶୁଣନ୍ତୁ। Thank you, good night,